ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ଇଶାନ କିଶାନଙ୍କୁ ସ୍ଥାନ ମିଳିଲା ନାହିଁ କାହିଁକି? ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ନିୟମ କ'ଣ ରହିଛି? ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ କେଉଁ ଖେଳାଳିମାନଙ୍କୁ ସାମିଲ କରାଯାଇଛି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଥର ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ତିନୋଟି ଗ୍ରେଡ୍ କରାଯାଇଛି। ଗ୍ରେଡ୍ ଏ, ଗ୍ରେଡ୍ ବି ଏବଂ ଗ୍ରେଡ୍ ସି ରହିଛି। କିନ୍ତୁ ପୂର୍ବ ବର୍ଷ ଗ୍ରେଡ୍ ଏ ପ୍ଲସ୍ ରହିଥିଲା। ଗ୍ରେଡ୍ ଏ ପ୍ଲସ୍ରେ ସାମିଲ କରାଯାଇଥିବା ଖେଳାଳିମାନଙ୍କୁ 7 କୋଟି ଟଙ୍କା ଲେଖାଏଁ ଦିଆଯାଉଥିଲା। କିନ୍ତୁ ଏ ବର୍ଷ ଏ ପ୍ଲସ୍ ଗ୍ରେଡ୍କୁ ଉଠାଇ ଦିଆଯାଇଛି। ଏଥର ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ 30 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଗ୍ରେଡ୍ ଏରେ 3 ଜଣ, ଗ୍ରେଡ୍ ବିରେ 11 ଜଣ ଏବଂ ଗ୍ରେଡ୍ ସିରେ 16 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଗ୍ରେଡ୍ ଏରେ ଶୁଭମନ ଗିଲ୍, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରାଯାଇଛି। ଗ୍ରେଡ୍ ଏରେ ସାମିଲ କରାଯାଇଥିବା ଖେଳାଳିମାନଙ୍କୁ 5 କୋଟି ଟଙ୍କା ଦିଆଯାଇଥାଏ। ସେହିପରି ଗ୍ରେଡ୍ ବିରେ ବିରାଟ କୋହଲି, ରୋହିତ ଶର୍ମା, ୱାଶିଂଟନ ସୁନ୍ଦର, କେ ଏଲ୍ ରାହୁଲ, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, କୁଲଦୀପ ଯାଦବ, ଯଶସ୍ୱୀ ଜୟସୱାଲ, ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରେୟସ ଆୟରଙ୍କୁ ସାମିଲ କରାଯାଇଛି। ଗ୍ରେଡ୍ ବିରେ ସାମିଲ କରାଯାଇଥିବା ଖେଳାଳିମାନଙ୍କୁ 3 କୋଟି ଟଙ୍କା ଦିଆଯାଇଥାଏ। ଗ୍ରେଡ୍ ସିରେ ଅକ୍ଷର ପଟେଲ, ତିଲକ ବର୍ମା, ରିଙ୍କୁ ସିଂ, ଶିବମ ଦୁବେ, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଧ୍ରୁବ ଜୁରେଲ, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ନୀତିଶ କୁମାର ରେଡ୍ଡି, ଅଭିଷେକ ଶର୍ମା, ସାଇ ସୁଦର୍ଶନ, ରବି ବିଷ୍ଣୋଇ ଏବଂ ଋତୁରାଜ ଗାୟକୱାଡ଼ଙ୍କୁ ସାମିଲ କରାଯାଇଛି। ଗ୍ରେଡ୍ ସିରେ ସାମିଲ କରାଯାଇଥିବା ଖେଳାଳିମାନଙ୍କୁ 1 କୋଟି ଟଙ୍କା ଦିଆଯାଇଥାଏ। ଇଶାନ କିଶାନଙ୍କୁ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସ୍ଥାନ ମିଳିଲା ନାହିଁ କାହିଁକି? ବିସିସିଆଇଙ୍କର ନିୟମ କ'ଣ ରହିଛି? ଏଥର ବିସିସିଆଇ ଜାରି କରିଥିବା ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଅକ୍ଟୋବର 2025ରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏହି ଚୁକ୍ତିନାମା ଲାଗୁ ରହିବ। ବିସିସିଆଇଙ୍କର ନିୟମ ରହିଛି ଯେ ଯଦି କୌଣସି ଖେଳାଳି ଅକ୍ଟୋବର 2025 ପୂର୍ବରୁ ତିନୋଟି ଫର୍ମାଟ୍, ଅର୍ଥାତ୍ ଓଡିଆଇ କିମ୍ବା ଟି20I କିମ୍ବା ଟେଷ୍ଟରେ ଯେକୌଣସି ଗୋଟିଏ ଫର୍ମାଟ୍ରେ ଖେଳିଥିବା ଖେଳାଳିଙ୍କୁ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରାଯାଇଥାଏ। କିନ୍ତୁ ଇଶାନ କିଶାନ ଅକ୍ଟୋବର 2025 ପୂର୍ବରୁ ଗୋଟିଏ ହେଲେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିନାହାନ୍ତି। 2026ରେ ନ୍ୟୁଜିଲାଣ୍ଡ ପକ୍ଷ ଟି20 ସିରିଜରେ ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ଅକ୍ଟୋବର 2025 ପୂର୍ବରୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଇଶାନ କିଶାନ ଖେଳିନଥିବାରୁ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରାଗଲା ନାହିଁ।